ଆମର ଯାତ୍ରା ଛୁଟିରେ ସମସ୍ତେ ଯିଏ ଯାହା କିଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, କିଏ କେଉଁଠି ବୁଲିବାକୁ ଯାଇଛନ୍ତି। ତ ଇଏ ତ ସୁଟିଂ ବି ଆମର ଥିଲା, ଏଡ଼ା ନାଟକର କିଛିଟା ସୁଟିଂ ଥିଲା। ପ୍ରାୟ ସମସ୍ତେ ଦେଖି ସାରିଥିବେ ସୋସିଆଲ ମିଡ଼ିଆ ଥ୍ରୋରେ। ପିଙ୍କି ଅପା ଯାଇଥିଲେ ହାଇଦ୍ରାବାଦ।
ହଁ, ମୁଁ ଯାଇନି।
ତମେ ଯାଇନଥିଲ କି?
ନା।
ଆଚ୍ଛା ହଉ, ଇଏ ଯାଇଥିଲେ ବୃନ୍ଦାବନ।
ସୁଟିଂ ନଥିଲା।
ବୃନ୍ଦାବନ ଯାଇଥିଲେ। ତୋ ପାଖରେ ମୁଁ ବହୁତ କଳା ଦେଖାଯାଉଛି। ହଉ, ମୋବାଇଲଟା ରଖୁନ। ହଁ କୁହ, ବୃନ୍ଦାବନ ଯାଇଥିଲ, ଠାକୁରଙ୍କ ଦର୍ଶନ କେମିତି କ'ଣ ହେଲା କ'ଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ? ମୁଁ ବୃନ୍ଦାବନ ଫାଷ୍ଟ, ସେ ଯେମିତି କହିଲା ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିଥିଲି, ମୁଁ ବି ପରିବାର ସହିତ ହିଁ ଯାଇଥିଲି, ଏକୁଟିଆ ଯାଇନଥିଲି। ମୋ ମା, ଶାଶୁ ମା ଆଉ ମୋ ଶ୍ୱଶୁର, ବାପା, ଆଉ ଇଏ ମୁଁ, ମୋ ଗୋଟେ କୁନି ଝିଅ ଆଉ ମୋ ଦିଅର, ଆମେ ଏତିକି ଯାଇଥିଲୁ ବୁଲିବାକୁ। ଗଲୁ ଫାଷ୍ଟ ମଥୁରା, ମଥୁରାରୁ ବୃନ୍ଦାବନ, ବୃନ୍ଦାବନ ପରେ ଅଯୋଧ୍ୟା, ଅଯୋଧ୍ୟାରୁ କାଶୀ, କାଶୀରୁ କୋଲକାତା ହେଇ 22 ତାରିଖ ଦିନ ମୁଁ ଆସିକି କଟକରେ ପହଞ୍ଚିଲି। ସେଥିପାଇଁ ମୁଁ ଆଖଡ଼ା ଘରକୁ ଆସିନଥିଲି।
କିନ୍ତୁ ସମସ୍ତେ କହୁଛନ୍ତି, ମୋତେ ବି ବହୁତ ଗୁଡ଼ାଏ ଫୋନ୍ ଆସିଛି ଯେ ପିଙ୍କି ବବଲୁ ପାଟି ଛାଡ଼ିଦେଲେ କି ରଶ୍ମି ଅପା? ମୁଁ କହିଲି ମୁଁ ତ ଜାଣିନି, ତମେ ଯାଇନ କି?
ଜଣେ କିଏ ମିଡ଼ିଆ ଭାଇ ଭୁଲବଶତଃ ପକେଇ କିଛି ମୁଁ ସେଇଟା ବି ସମସ୍ତଙ୍କୁ କହୁଛି, ସଠିକ୍ ନ୍ୟୁଜ୍ଟା।
ପକେଇ ଦେଇଛନ୍ତି ଆଉ। ୟେସ୍, ସେ ଲୋକ ଖାଲି କ୍ଲୁ ଖୋଜୁଛନ୍ତି କେମିତି କ'ଣ ଛାଡ଼ିବେ।
ଆମ ପାଖକୁ ବହୁତ ଫୋନ୍ ଆସୁଥିଲା। ଆମେ ଛାଡ଼ିବାର ଥିଲା, ଆମେ ନିଜ ନିଜ ଆଇଡ଼ିରେ ପୋଷ୍ଟ କରିନଥାନ୍ତୁ, ଆମେ ଫାଷ୍ଟ ପୋଷ୍ଟ କରିଥାନ୍ତୁ। ଲାଷ୍ଟ ମୋମେଣ୍ଟରେ ପାର୍ଟି ଛାଡ଼ିବାର କୌଣସି ଡିସିସନ୍ ଆମର ନଥିଲା କି ଆମେ ନେଇନଥିଲୁ। କି ଜଣେ ଭୁଲରେ ଛାଡ଼ି ଦେଇଥିଲେ। ସବୁ ପରେ ତ ଆମେ ଆସିଯାଇଛୁ, ପହଞ୍ଚି ସାରିଛୁ।
ଏବେ ଲୋକ କ୍ଲିୟର ହେଇଯାଇଥିବେ ଅଲରେଡ଼ି, ଆମ ରିହର୍ସାଲ୍ ଷ୍ଟାର୍ଟ ହେଇଛି। ଆଉ ଆଜି ସକାଳେ ବି ଗୋଟେ ମାନେ ବ୍ଲଗ୍ଟେ ପକେଇଥିଲି, ଦେଖିଥିବେ।
ଯାଇଥିଲୁ ବାହାରକୁ ବୁଲିବାକୁ, ବହୁତ ଭଲ ଲାଗିଲା। କୃଷ୍ଣ ଭଗବାନଙ୍କ ଜନ୍ମସ୍ଥାନକୁ ଯାଇଥିଲୁ, ଆଉ ବର୍ଷାନା ଯାଇଥିଲୁ, ରାଧାରାଣୀଙ୍କ ଜନ୍ମସ୍ଥାନକୁ ଯାଇଥିଲୁ, ସବୁ ଜାଗା ବୁଲିଲୁ, ବହୁତ ଭଲ ଲାଗିଲା। ଖାଲି ଟ୍ରିପ୍ଟା ଟିକେ ଥକା ଲାଗିଲା ଆଉ।
ସେ ତ ଥକା ଲାଗୁ ପଛେ, କିନ୍ତୁ ଠାକୁରଙ୍କ ଦର୍ଶନ ତ ମିଳିଲା।
ସବୁଠୁ ଖୁସି ଲାଗିଲା ପରିବାର ସହିତ ଯାଇଥିଲି, ପରିବାରଙ୍କୁ କିଛି ନୂଆ ଜିନିଷ ଦେଖେଇ ପାରିଲି। ସେମାନେ ସେଇଟା ତାଙ୍କର ବୁଲିବାର ଇଚ୍ଛା ଥିଲା, ଆଉ ତାଙ୍କ ସହିତ ଆମେ ବି ଯାଇଥିଲୁ, ଆମେ ବି ବୁଲିଲୁ, ପରିବାର ସହିତ ହିଁ ରହିଲି, ଭଲ ଲାଗିଲା।
ଅବଭିୟସଲି ଯେହେତୁ ବର୍ଷ ବର୍ଷ ବାହାରେ ରହିଯାଉଛୁ, କିଛି ଖୁସି ମୁହୂର୍ତ୍ତ ଆମେ ତାଙ୍କ ସହିତ ସ୍ପେଣ୍ଡ କରିପାରୁନୁ।
ଏଇଟା ମୋର ପୂର୍ବରୁ ହିଁ ପ୍ଲାନିଂ ଥିଲା, ମାନେ ମମି, ବାପା ଆଉ ମୋ ମାଆଙ୍କୁ ନେଇକି ବାହାରକୁ ଯିବାକୁ। ଆଉ ମୋ ଦିଅର ଥିଲେ ଘରେ, ଯେହେତୁ ସେ ଘରେ ନଥିଲେ ଯାଇନଥାନ୍ତେ, ଯେହେତୁ ଘରେ ଥିଲେ ତାଙ୍କୁ ନେଇଗଲୁ। ଆଉ ଇଏ ମୁଁ ଆଉ ମୋ କୁନୁ ତ ମୋ ମା ସାଙ୍ଗରେ ଆଡ଼, ଆଉ ସିଏ ତ ଯିବ ହିଁ ଯିବ। ତେଣୁ ଆମେ ସବୁ ଏତିକି ଯାଇଥିଲୁ ପରିବାର ସହିତ। ଆଉ ରଜରେ ବର୍ଷ ସାରା କାମ କରି କରି କିଛିଟା ଟାଇମ୍ ତ ଦେବାକୁ ପଡ଼ିବ ଘରକୁ, ଆଉ କିଛିଟା ମାଇଣ୍ଡ ଫ୍ରେଶ୍ ବି କରିବାକୁ ପଡ଼ିବ। ତାପରେ ଆମେ ଆସିଲୁ, କିନ୍ତୁ ଟିକେ ଟାୟାର୍ଡ଼ ଲାଗୁଛି ଆଉ।
ଆଉ ପିଙ୍କି ଅପା ବହୁତ ଝଡ଼ି ଯାଇଛି ଆକ୍ଚୁଆଲି।
ସେଇ ଟ୍ରିପ୍ରେ ମେନ୍ କଥା କ'ଣ କହିଲ, ଧର ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ କରୁଛେ, ଗାଡ଼ିରେ କରିବାକୁ ପଡ଼ୁଛି, ତ ଦୂର ଦୂର ବାଟ ଆମେ ଯାଇଥିଲୁ। ଏଇଠୁ ଆମେ ଗଲୁ ଭୁବନେଶ୍ୱରରୁ ନା କଟକରୁ ମଥୁରା, ଆମକୁ 2 ଦିନ ଲାଗିଲା ଟ୍ରେନରେ। ଫ୍ଲାଇଟ୍ରେ ଯାଇନଥିଲି, ଟ୍ରେନରେ ଯାଇଥିଲି। ତ ସେମିତି ବଡ଼ ବଡ଼ ଜାଗା, ସେଠୁ ବୃନ୍ଦାବନ, ବୃନ୍ଦାବନ ତ ସେଠି ପାଖରେ, ଆମେ ଗାଡ଼ିରେ ବୁଲାବୁଲି କଲୁ। କିନ୍ତୁ ତାପରେ ଅଯୋଧ୍ୟା ଫଯୋଧ୍ୟା ସବୁ ଜାଗାକୁ ବୁଲିଲୁ, ଯେଉଁ ଟିକେ ଟାଇମ୍ ଲାଗିଲା, ଗାଡ଼ି ଥକାଟା ଟିକେ ଆଉ ଖାଇବା ପିଇବା ଟିକେ ଠିକ୍ ହେଲାନି।
ସେଥିପାଇଁ ଟିକେ ଅଧିକ ଶୁଖିଲା ଦେଖାଯାଉଛି ଆଉ।
ଟିକେ ଟାଇମ୍ ଲାଗିବ ଆଉ। ସେମିତିରେ ତ ମୁଁ ମୋଟିଟା।
ହଁ, ଆଉ ଆମର ଶଶି ଅପା ସେପଟେ ବସିଛନ୍ତି। ଶଶି ଅପା, ଛୁଟିରେ କ'ଣ କେମିତି ବୁଲାବୁଲି କଲ?
କୁଆଡ଼େ ବୁଲିନି।
ଘରେ?
ହଁ, ଘରେ। ମୋ ଦି ଝିଅଙ୍କୁ ଜ୍ୱର ହେଇଗଲା। ଏଇଠି ଯେଉଁ ଆସିକି ରହିଗଲେ ମୋ ପାଖରେ ହଷ୍ଟେଲ ଛୁଟିରେ ମାସେ ପୁରା କଣ୍ଟିନ୍ୟୁ ରହିଗଲେ, ଯେଉଁ ଏପାଣି ସେପାଣି ଟିକେ ଧରି ନେଇଗଲା, ତାକୁ ଟିକେ ଦୁରୁଷ୍ଟିଆ ହେଇଯାଇଥିଲା।
ଆମର ହୁଏ, କିନ୍ତୁ ଏଥର ହଉନି।
ମନ ଦୁଃଖ, କୁଆଡ଼େ ଆଉ ଯିବୁ?
ମୁଢ଼ି ମିକ୍ସଚର ଖାଇବା ହଉନି।
ମୁଢ଼ି ମିକ୍ସଚର ଖାଇବ? କହିଥିଲି, ମୁଁ ଆଗୁଆ ଜାଣିଥିଲି ଘରୁ ଦେଶୀ ମୁଢ଼ି ଟିକେ ନେଇ ଆସିଥାନ୍ତି, ଆମ ଘରେ ଭଜା ହୁଏ।
ଯାଉଛୁ, ନେଇକି ଆସୁ।
ହଉ, ମୁଁ ଗଲେ ମୁଢ଼ି ନେଇକି ଆସିବି ତୋ ପାଇଁ ଡବେ, ହେଲା? ମିକ୍ସଚର ଗୋଳେଇକି, ତୁ ମିକ୍ସଚର ଆଣିବୁ, ମୁଁ ମୁଢ଼ି ଆଣିବି, ଗୋଳେଇକି ସମସ୍ତଙ୍କୁ ବାଣ୍ଟିବା।
ମୁଁ ବାଣ୍ଟିବିନି କାହାକୁ।
ଏକା ଖାଇ, ଏକା ଖାଇ।
ଏକା କାହିଁ ଖାଇବି ମୁଁ?
ମଝିରେ ଥୋଇଦେବୁ, ସମସ୍ତେ ଆସିକି ଖାଇବେ।
ମୁଁ କାହିଁ କାହାକୁ ବାଣ୍ଟିବି?
ବହୁ ହିଂସା ୟାର, ବହୁ ହିଂସା ୟା ମନରେ।
ହିଂସା ପୁରା ଭର୍ତ୍ତି ହେଇକି ଅଛି। ଖାଲି ଆପଣ ଦେଖୁଛନ୍ତି, ଖାଲି ଷ୍ଟେଜରେ ସିନା ପଜିଟିଭ କ୍ୟାରେକ୍ଟର କରୁଛି, କାନ୍ଦୁଛି।
ଲୋକ କହିବେ ମୁଁ ହିଂସା କରି କେତେଟା ଲୋକଙ୍କୁ ମାରି ସାରିଲେଣି।
ବହୁ ହିଂସା ମନରେ।
ଆଗ ୟାକୁ।
ଏ ସହିପାରେନି, ମତେ ଜେଲସି ଫିଲ୍ କରେ।
ଇଏ ମତେ ସହିପାରେନି ମୁଁ ଗୋରା ବୋଲି।
ଏତେ ଗୋରା ଲୋକ ଦେଖିଲେ ମାନେ ମୁଁ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କହୁଛି ତୋ ପାଖରେ ମୁଁ କଳା ଦେଖାଉଛି।